ପୁଣି ଥରେ ଯାତ୍ରା ହିରୋଇନ୍ ସୋନାଲି ଆଣିଲେ ସାଂଘାତିକ ଅଭିଯୋଗ। ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଏବେ ଏମିତି ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଉଠିଛି। ଦର୍ଶକ ବନ୍ଧୁ, ସବୁବେଳେ ଚର୍ଚ୍ଚାରେ ରହୁଥିବା ଯାତ୍ରା ଅଭିନେତ୍ରୀ ମାନେ ତୁଳସୀ ଗଣନାଟ୍ୟର ମୁଖ୍ୟ ନାୟିକା ସୋନାଲି ପଣ୍ଡା ଆଜି ନିଜେ ଅଭିଯୋଗ କରିଛନ୍ତି ସ୍ୱାମୀଙ୍କ ନାଁରେ। ଆଉ ଏମିତି ଅଭିଯୋଗ ଆଣିଛନ୍ତି ଯେ ଯେଉଁଥିପାଇଁ କି ଏବେ ସବୁଠି ଚର୍ଚ୍ଚା ଚାଲିଛି, ସବୁ ଖବରର ଶିରୋନାମା ପାଲଟି ଯାଇଛି। ହଁ, ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କୁ କୁଆଡ଼େ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ଦୁଷ୍କର୍ମ କରିଛନ୍ତି ବୋଲି ସୋନାଲି ଥାନାରେ ଅଭିଯୋଗ କରିଛନ୍ତି। ଆଉ ଏ ଅଭିଯୋଗ ଶୁଣି ସାରିଲା ପରେ, ଏଇ ଅଭିଯୋଗ ପାଇଲା ପରେ ପୋଲିସ ତୁରନ୍ତ ଶ୍ରୀକ୍ଷେତ୍ରଙ୍କୁ ଉଠାଇ ନେଇଛି ଘରୁ। ଦର୍ଶକ ବନ୍ଧୁ, ଯାତ୍ରା ଦୁନିଆର ଚର୍ଚ୍ଚିତ ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀକୁ ଉଠାଇ ନେଇଛି ପୋଲିସ। ତାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ପୋଲିସ ଏବେ ପୁରା ଆକ୍ସନ ମୋଡ୍ରେ। ମିଳିଥିବା ସୂଚନା ଅନୁସାରେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କୁ ପୋଲିସ ଉଠାଇ ନେଇଛି। ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ଅଭିଯୋଗ ପରେ ପୋଲିସ ତାଙ୍କ ସ୍ୱାମୀ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ସୋନାଲି ଶ୍ରୀକ୍ଷେତ୍ରଙ୍କ ଭିତରେ ଦୀର୍ଘ 4 ମାସ ଧରି ବିବାଦ ରହିଆସୁଛି। ଦୁହେଁ ସ୍ୱାମୀ ସ୍ତ୍ରୀ ପରସ୍ପରଙ୍କ ଉପରେ ଅଭିଯୋଗ ପରେ ଅଭିଯୋଗ କରି ଆସୁଛନ୍ତି। ହେଲେ ସୋନାଲି ପଣ୍ଡା ପୂର୍ବରୁ ମଧ୍ୟ ସ୍ୱାମୀଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ଆଉ ସୋନାଲିଙ୍କ ଅଭିଯୋଗ ପରେ ଏବେ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ଲାଗିଛି ପକ୍ସୋ ଆକ୍ଟ ଭଳି ସଙ୍ଗୀନ ଦଫା। ଦର୍ଶକ ବନ୍ଧୁ, ଗତ ଅଗଷ୍ଟରେ ସୋନାଲିଙ୍କ ଯେଉଁ ଅଭିଯୋଗ ବଳରେ ଶ୍ରୀକ୍ଷେତ୍ରଙ୍କୁ ପୋଲିସ ଏବେ ଗିରଫ କରିଛି, ତାହାର ଏକ୍ସକ୍ଲୁସିଭ, ତାହାର ବଡ଼ କିଛି ମାମଲା, ବଡ଼ ଅଭିଯୋଗ, ବଡ଼ ଏଫଆଇଆର୍ କପି ଲାଗିଛି ଏବେ ପୋଲିସ ହାତରେ। ହଁ, ମାତ୍ର 15 ବର୍ଷ ବୟସରୁ ଜୋର ଜବରଦସ୍ତ ବିବାହ, ଶାରୀରିକ ସମ୍ପର୍କ ଆଉ ତାପରେ ଗର୍ଭପାତ ଭଳି ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ସୋନାଲି ପଣ୍ଡା। ଆଉ ନାବାଳିକାକୁ ଶୋଷଣ ଅଭିଯୋଗରେ ଏବେ ସ୍ୱାମୀଙ୍କ ନାଁରେ ଲାଗିଛି ଦଫା। ଆପଣ ଭଲ ଭାବରେ ଜାଣିଥିବେ ଯେ ସ୍ୱାମୀ ଓ ପୁଅକୁ ଛାଡ଼ି ତୁଳସୀ ଗଣନାଟ୍ୟ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ପାଖରେ ପତ୍ନୀ ସୋନାଲି ପଣ୍ଡା ରହୁଛନ୍ତି ବୋଲି ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତସିଂହାର ଦିନେ ଅଭିଯୋଗ ବି କରିଥିଲେ। ହେଲେ ଏହି ଅଭିଯୋଗକୁ ତୁଳସୀ ଗଣନାଟ୍ୟ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓ ଯାତ୍ରା ପାର୍ଟିର ଅଭିନେତ୍ରୀ ସୋନାଲି ପଣ୍ଡା ଖଣ୍ଡନ କରି ଆସୁଛନ୍ତି। ତେବେ କିଛି ମାସ ତଳେ ସୋନାଲି ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପରେ ଏବେ ପୋଲିସ ସ୍ୱାମୀଙ୍କୁ ଉଠାଇ ନେଇଛି। ଦର୍ଶକ ବନ୍ଧୁ, ବହୁ ବାଦ ବିବାଦ ଚାଲିଥିଲା ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ନାଁରେ। କେମିତି ସେ ନାଣ୍ଟୁ ବାବୁଙ୍କ ପାଇଁ ସ୍ୱାମୀକୁ ଛାଡ଼ି ଦେଇଥିଲେ, କେମିତି ପୁଅକୁ ବି ଛାଡ଼ି ଦେଇଥିଲେ। ଆଉ ଯେବେ ସବୁ ସତ ସାମ୍ନାକୁ ଆସିଲା, ସେତେବେଳେ ଗଣମାଧ୍ୟମ ଆଗରେ କହିଲେ, ମୋ ସ୍ୱାମୀ ଖରାପ। 2016 ମସିହାରେ ଉଭୟଙ୍କ ଔରସରୁ ଏକ ପୁତ୍ର ସନ୍ତାନ ଜନ୍ମ ହେବା ପରେ ଉଭୟ ଦମ୍ପତି ଅର୍ଥ ରୋଜଗାର ଆଶାରେ ଯାତ୍ରା ଜଗତରେ ପାଦ ଥାପିଥିଲେ। ହେଲେ କିଛି ଦିନ ପରେ ଜଣେ ପ୍ରଯୋଜକମାନେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କ ପାଇଁ କାଗଜି ନିଜ ନାମ ସୋନାଲି ପଣ୍ଡାକୁ ପରିବର୍ତ୍ତନ କରିଥିବା ସ୍ୱାମୀ ଶ୍ରୀକ୍ଷେତ୍ର ଅଭିଯୋଗ କରିଥିଲେ। ଅନିଚ୍ଛା ସତ୍ତ୍ୱେ ନାବାଳିକା ଅବସ୍ଥାରେ ସୋନାଲିଙ୍କୁ ପ୍ରେମ କରିଥିଲେ ଶ୍ରୀକ୍ଷେତ୍ର, ଆଉ ଏହାକୁ ନେଇକି ଏବେ ଅଭିଯୋଗ କରିଛନ୍ତି। ହଁ, 4 ମାସ ପୂର୍ବେ ପୁଅ ୟଶରାଜ ବାପା ଶ୍ରୀକ୍ଷେତ୍ରଙ୍କୁ ସୁରକ୍ଷା ଦାବିରେ କୃଷ୍ଣପ୍ରସାଦ ଥାନାରେ ଲିଖିତ ଅଭିଯୋଗ ବି ଦେଇଥିଲେ। ଘଟଣା ସମ୍ପର୍କରେ କୃଷ୍ଣପ୍ରସାଦ ଥାନା ଅଧିକାରୀ ଭାବଗ୍ରାହୀ ରାଉତଙ୍କୁ ଟେଲିଫୋନ୍ କଲେ ସୁଦ୍ଧା ସେ ସୂଚନା ଦେବେ କହି ସୂଚନା ଦେଉନଥିବାରୁ ପ୍ରଶାସନ ଭୂମିକାକୁ ନେଇ ସନ୍ଦେହ ଘନୀଭୂତ ହେଉଛି। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଏବେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବ୍ରିଜ ନ୍ୟୁଜ୍।